निराले, संकट मोचन हनुमान विनती करने वाले, राम की भक्ति निराली। राम सिया राम जय जय राम सिया राम।
ଅଭି ଆଉ ପପୁ ଶୋଇଯାଇଛନ୍ତି, କୁନିଟା ଠାକୁର ଘରେ ଅଛି। ଏଇ ମୌକାରେ ଟିକେ ପାଠଟା ଦେଖିଦେବା। ବୋହୂମା, ସକାଳ ଓଳି ଯୋଉ ଗଛର ଛାଇଟା ପଶ୍ଚିମ ଦିଗକୁ ପଡ଼େ, ଉପର ଓଳି ସେହି ଗଛର ଛାଇଟା ଠିକ ପୂର୍ବ ଦିଗକୁ ପଡ଼େ। ସମୟ ଅନୁପାତରେ ଛାଇ ସିନା ବଦଳିଯାଏ, ହେଲେ ଗଛ କଣ ତା ସ୍ଥାନ ପରିବର୍ତ୍ତନ କରେ? କିନ୍ତୁ ବୋକା ମଣିଷଟା ଭାବେ ଛାଇ ଚାଲୁଛି, ଛାଇ ଚାଲୁଛି, ଛାଇ ଚାଲୁଛି, ଛାଇ ଚାଲୁଛି। ଶୁଣୁଛି ଶୁଣୁଛି। ତାପରେ ସାନ ଭାଇ କହିବ, ତମେ ଆମର ବଡ ଭାଇ ହବାକୁ ଅଯୋଗ୍ୟ, ଯାହାର 5 ପଇସା ରୋଜଗାର ନାହିଁ ସେ ଏତେ ଏତେ ବଡ କଥା କହିବ କୌଣସି କାରେ, ବରଂ ଭଲ ହବ ତମେ ଆମଠୁ ଭିନ୍ନ ହେଇଯା। ନାଇଁ ରେ, ତୁ ସେମିତିଆ କଥା କହନା। ଏଇ, ତୁ ଯଦି ସେମିତିଆ କଥା କହିବୁ ମୁଁ ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି। ଏଇ, ମୁଁ ତୋ ହାତ ଧରୁଛି ରେ, ତୁ ଏମିତିଆ କଥା କହନା। ଆରେ ବାପା ବାଡ଼ିରେ ବାଉଁଶ ଗଛ ଲଗାଏ, କାରଣ ତା ପିଲାମାନେ ସେଇ ବାଉଁଶ ବୁଦାରୁ ବାଉଁଶ କାଟି ତା ପାଇଁ ଘର ଛପର କରିବେ ବୋଲି। ହେଲେ ସେ ମୂର୍ଖ ବାପାଟା କଣ ଜାଣିଥାଏ ସେଇ ବାଉଁଶରୁ ବାଉଁଶ କାଟି ତା ପିଲାମାନେ ତା ପାଇଁ କୋକେଇ ତିଆରି କରିବେ ବୋଲି?
ବାह ଭାଇ ବାହ, ରିଏଲି ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ। ସତରେ ଭାଇ, ତମେ ଯଦି ଏମିତି ଡ୍ରାମା କରିବ ନା, ଏଥର ଆମ ଗାଁ ଡ୍ରାମାଟା ସୁପର ହିଟ୍।
ତାଲିଆ ଭାଇ ତାଲିଆ, ତମେ ଯଦି ଏମିତି ପାଠ କରିବ ନା, ଏଥର ଗାଁ ଡ୍ରାମାର ବେଷ୍ଟ ଆୱାର୍ଡଟା ତମର।
ଭାଇ, ତମକୁ ଏଠିକି ଆସିବାକୁ କହିଲା କିଏ? କହିଲା କିଏ କହିଲା?
ନାଇଁ।
କିଏ କହିଲା? କିଏ କହିଲା? ଆରେ ଆସ, କାଇଁ ବୁଲି? କିଏ କହିଲା?
ଏ ଭାଉଜ, ଭାଉଜ, ଭାଉଜ।
ହେଇଟି, ହେଇଟି।
ଭଲ ଲାଗେ।
ଛି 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 ଛି, ହେଇଟି, ତମେ ଏକା ଅଲାଜୁକ ନା ଏ ଗାଁରେ ଆଉ କିଏ ଅଛି କହିଲ? ବୁଢାଟିଏ ଆସି ହେଲଣି, ସବୁବେଳେ ଖାଲି ଡ୍ରାମା ଡ୍ରାମା ଡ୍ରାମା।
ନା, ଭାଉଜ, ଟିକେ ରୁହ, ଟିକେ ରୁହ। ଭାଉଜ, ତମେ କହିଲ, ଜୀବନ ସାରା କେବେ ଦେଖିଛ ଭାଇ କୋଉ ଯାତ୍ରା, ଡ୍ରାମା, ମେଳା, ପର୍ବ କୋଉଠି କେବେ କାର ଦେଖିବାକୁ ଯାଆନ୍ତି?
ନା।
ନିଜେ ପ୍ରତିବର୍ଷ ଗାଁ ଡ୍ରାମାରେ ମୁହଁରେ ରଙ୍ଗ ମାରି ଡ୍ରାମାରେ ପାଠ କର। ଆଚ୍ଛା, ତମେ ତ ଦେଖିଛ ଭାଉଜ, ଆର ବର୍ଷ ଭାଇ ଆମର କେତେ ସୁନ୍ଦର ଆକ୍ଟିଂ କରୁଥିଲେ।
ଆଚ୍ଛା ଭାଉଜ, ତମେ ତ ଦେଖିଛ ଭାଇ କେମିତି ପେଣ୍ଡାଲ ଉପରେ ପାଠ କରନ୍ତି।
ଆଉ ଭାଇ ଯେତେବେଳେ ପାଠ କରନ୍ତି, ଏ ଗାଁ ଲୋକ ବସି ତାଳି ମାରନ୍ତି, ତମେ କଣ ଖୁସି ହୁଅ ନା?
ଆରେ ସେ ଖୁସି ନ ହେଇଥିଲେ ଏ ଘରକୁ ବୋହୂ ଆସିଥାନ୍ତା ନା ତମ ମାନଙ୍କ ଭାଉଜ ହେଇଥାନ୍ତା?
ହଁ, ଠିକ।
ବାପୁଲା ଲାଜ ନାହିଁ, ମୋର ଖରଜ ମଣିବନ୍ଧ ଯେ ମୁଁ ତମ ଡ୍ରାମା ଦେଖି ତମକୁ ବାହା ହେଇ ଆସିଲି।
ନା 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 ଭାଉଜ, ଆଚ୍ଛା ତମେ କହିଲ, ଯେତେବେଳେ ଭାଇ ଆମର ଲେଡି ଆର୍ଟିଷ୍ଟ ସାଙ୍ଗରେ ପାଠ କରନ୍ତି, ତମ ରାଗ କାହିଁକି ରାଗରେ ମୁଣ୍ଡ ଚଢିଯାଏ?
ହଁ,
ଓ ଭାଉଜ, ଭାଉଜ, ପଳଉଛ ପଳଉଛ। କହିଲ, ଭାଇ ଯେତେବେଳେ ପେଣ୍ଡାଲ ଉପରେ ପାଠ କରନ୍ତି, ତାଙ୍କର ପାଥେଟିକ ସିନ୍ ପଡେ। ଯେତେବେଳେ ଷ୍ଟେଜ ଉପରେ ଭାଇ ମାଡ଼ ଖାଆନ୍ତି, ସେତେବେଳେ କାହିଁ ତମେ କହି କହି ହେଇ କାନ୍ଦ?
ହଁ, କୁହ କୁହ।
ସେଇଥିପାଇଁ ତ କହୁଛି, ତମ ଭାଇ ଏ ବର୍ଷ ଡ୍ରାମା କଲେ ମୁଁ ଜମା ଦେଖିବାକୁ ଯିବିନି।
ଆରେ ବାହାର ଲୋକଙ୍କ ତାଳି ପାଇଁ ମୁଁ ପେଣ୍ଡାଲରେ ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କରେ ନା ମ।
ଆଉ କାହିଁକି ଭାଇ?
କଣ ପାଇଁ ବା?
ମୁଁ କାହିଁ ଅଭିନୟ କରେ ଜାଣିଛ?
କାହିଁକି?
କଣ କହୁନ?
କହିବି?
ହଁ, ଆରେ କହୁନ।
ଆରେ ଯେତେବେଳେ ମୁଁ ଡ୍ରେଞ୍ଚିଂ ହେଇ ଘରକୁ ଫେରେ ପେଣ୍ଡାଲ ବାସିଦିନ, ତମ ଭାଉଜ ନା ପାଣି ଢାଳ, ସାବୁନ, ନଡ଼ିଆ ତେଲ ଏସବୁ ଧରିକି ବସିଥାଏ ମୋ ପାଖରେ। ବସେ, ଇଟା ଛଡ଼ାଏ। ଛଡ଼େଇଲା ବେଳେ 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 କୁହେ କିଏ କୋଉ ଲେଡି ଆର୍ଟିଷ୍ଟ ବେଶୀ କ୍ଲୋଜ ହେଲା, କୋଉ ଲେଡି ଆର୍ଟିଷ୍ଟ ବେଶୀ ଡିଷ୍ଟାନ୍ସ ହେଲା, ଏକଥା ବି ପଚାରେ। ସେତେବେଳେ କଣ ଭାବି ଜାଣିଛ? ତମ ଭାଉଜ ଯେମିତି
ହେଇଟି ତମେ କେଡ଼େ ଅଲାଜୁକ କଲ, ଶୁଣିଲ ଇଆଡ଼େ। ଆରେ ରାତି ପାଇଲେ ସେଇଟା କେମିତି କଲେଜ ଦେବେ ସେ ଚିନ୍ତା ନାହିଁ, ଏଠି ଡ୍ରାମା, ନଡ଼ିଆ ତେଲ, ପାଉଡର ଏଇଗୁଡ଼ା ଦେଖଉଛ।
ହଁ, ଠିକ ଠିକ ସେ କଥା ପଚାର ପଚାର।
ଆରେ ମୋର ତ ଅସଲ କଥା ମନେ ନାହିଁ। ଅବିନାଶ, କେତେ ଦରକାର?
ହଁ ଭାଇ। ଭାଇ, ମୋର ଏଇ ହଷ୍ଟେଲ ଖର୍ଚ୍ଚ 4000 ଆଉ ପକେଟ ମନି 2000, ତାପରେ ରିଆଡମିସନ ହଉଛି 6000, ଏମିତି କି 12,000 ହେଲେ ମୋର ହେଇଯିବ।
ଆଚ୍ଛା ପପୁ।
ଭାଇ, ଏ ଟ୍ୟୁସନ ପଇସାରୁ ମୁଁ ଆଡଜଷ୍ଟ କରିନେବି, ଆଉ ରିଆଡମିସନ ପାଇଁ ଆଉ ବହି ଖାତା କିଣିବା ପାଇଁ ଏମିତିକି 8000 ହେଲେ ହେଇଯିବ।
ଆଁ?
ଆରେ ଭାଉଜ କହୁଛନ୍ତି ତ ଆଗରୁ କିଛି କହିଲେନି, ଇନ୍ ଟାଇମରେ ଆସି କହୁଛନ୍ତି, ଏଇଟା କଣ କରିବା? ତାଙ୍କର ତ ଦେଖା ନାହିଁ, କଣ କରିବା?
ପଇସା ନାହିଁ କାଇଁ? ତମେ ବସି ପାଠ ଖାତା ଘୋଷ, ଡ୍ରାମା କର, ପଇସା ଆପେ ଆପେ ପଳେଇ ଆସିବ।
ଏଇ ଅଭି, ପପୁ, ତମେ ରେଡି ହେଇଯାଅ, ହେଲା? ଫ୍ରେଶ ହେଇଯିବ, ହେଲା?
ହଁ ଭାଇ,
ଗଲା ବେଳକୁ ଭାଉଜ ପାଖରୁ ପଇସା ନେଇଯିବ।
ହଉ
ଏ, କଣ କହିଲ? ଗଲାବେଳେ ତମେ ଭାଉଜ ପାଖରୁ ପଇସା ନେଇଯିବ?
ହଁ,
ଏଇ, ତମେ କଣ ମୋ ପାଖରେ ପଇସା ଧରିଛ? ମୋ ପାଖରେ ପଇସା ଫଇସା କିଛି ନାହିଁ।
ଆରେ କୁନି, ଆରେ ଜୀବନକୁ ହାଲୁକା ଭାବେ ଧରି ନେଇଥିବା ଗୋଟେ ପୁଅ ହେଲେ ମଣିଷ, ଯାହାର ସବୁ ଅଭାବ ଅନାଟନ ତମେ ହିଁ ପୂରଣ କରିଛ। ଆଉ ଆଜି ମୋ ଭାଇମାନଙ୍କ ପାଠପଢା ପାଇଁ ଏଇ ଟଙ୍କା କେଇଟା କଣ ଦରକାର ପଡିନି?
କଣ କହିବି କହିଲ? ସାହି ପଡ଼ିଶା ବନ୍ଧୁବାନ୍ଧବ ମୁଁ ସମସ୍ତଙ୍କ ଠାରୁ କରଜ କରିସାରିଛି। ଆଉ କୋଉ ମୁହଁ ଅଛି ଯେ ମୁଁ କାହାକୁ ଦେଖେଇବାକୁ ଯିବି?
ହେଲେ ଭାଇ, ଆଜି ଯେ ଆମର ଆଡମିସନ ଲାଷ୍ଟ ଡେଟ୍।
ଭାଇ, ଆଜି ଆଡମିସନ ନ କଲେ ମୁଁ ବର୍ଷେ ଅପେକ୍ଷା କରିବାକୁ ପଡିବ ଭାଇ।
ଶୁଣ, ଏଇ ନିଅ, ଏହାକୁ ବିକିଦବ, ନହେଲେ ବନ୍ଧା ପକେଇଦବ।
କୁନି,
କିଛି ନହେଲେ ଅନ୍ତତଃ ପିଲାମାନଙ୍କର ଆଡମିସନ ଖର୍ଚ୍ଚଟା ତ ହେଇଯିବ ନା।
ଏ ବାହାଘରର ଏ 5ଟା ଦିନ ତମେ ସୁନା ବସାଇଲ। ଆଜି ତମେ ତମ ବାପ ଘରୁ ଆଣିଥିବା ଏଇ ସୁନା ଗହଣାକୁ ତୁ ବିକିଦେଇ ମୋ ଭାଇମାନଙ୍କ ପାଠ ପଢା
କଣ କହିଲ? କଣ କହିଲ ତମେ? ତମ ଭାଇ ମୋ ଗହଣା? ତମେ ଏକଥା କହିପାରୁଛ? ସେମାନଙ୍କର ଖାଲି ତମର ଭାଇ, ମୋର କେହି ନୁହନ୍ତି। ଏଇ ସେ ଗହଣା ଏମାନଙ୍କ ଭାଉଜ ଡାକଠାରୁ ସେ ଗହଣାଟା ମୋ ପାଇଁ କଣ ଏତେ ମୂଲ୍ୟବାନ?
ମୋର ଭୁଲ ହେଇଗଲା କୁନି। ସେମାନେ ପ୍ରକୃତରେ ତମ ପୁଅ। ଯଦି ସେମାନେ ତମ ପୁଅ ନ ହେଇଥାନ୍ତେ, ତାହେଲେ ସେମାନଙ୍କୁ ମଣିଷ କରିବା ପାଇଁ ତମେ ତମ ମାତୃତ୍ୱକୁ ବଳି ଦେଇଥାନ୍ତ।
ଏ ଭାଉଜ, ଜୀବନ ରାସ୍ତାରେ ଯାଉ ଯାଉ ଯଦି କେବେ ଝୁଙ୍କି ପଡୁ, ସୁଖରେ ହଉ କି ଦୁଃଖରେ ହଉ, ଯଦି ଆମ ଆଖିରୁ କେବେ ଲୁହ ଝରେ, ଝଡ଼ ବାଦଲ ଭିତରେ ଆମେ ଯଦି କେବେ ଭୁଲ କରୁ, ତମ ଏ ପଣତ କାନିଟା ଆମ ପାଇଁ ପର ହେଇଯିବନି ତ?
ଝଡ଼ ବତାସରେ ଦିଗ ହଜେଇ ପକ୍ଷୀଟା ଯଦି ବସାକୁ ଫେରିବା ଡେରି ହୁଏ, ତାହେଲେ ସେତେବେଳେ ମା ଚଢ଼େଇ ବସାଟା ଆମ ପାଇଁ ପର ହେଇଯିବ।
ଏ କମଳା, ଆରେ ତମେ ମାନେ ଏମିତି କଣ କହୁଛ? ମା ଚଢେଇର ବାଇଆ ବସାଟା କଣ କେବେ ପିଲାମାନଙ୍କ ପାଇଁ ଭାଙ୍ଗିଯାଏ? ମାର ପଣତ କାନିଟା କଣ କେବେ ପିଲାମାନଙ୍କ ପାଇଁ ଚିରି ଛୋଟ ହେଇଯାଏ? ଏ କମଳା, ଆରେ ମାର ପଣତ କାନିଟା ପା ପିଲାମାନଙ୍କ ପାଇଁ ବହୁତ ଲମ୍ବା।
ଭାଉଜ, ଏଇ ତ ମୋର ଟିକି ଦୁନିଆ, ଏଇ ତ ମୋର ହସ ଖୁସିର ସଂସାର। ଆଉ ସବୁ ଘରଠୁ ଏଇ ଘରଟା ଟିକେ ନିଆରା।
ସତେ ନା କଣ ମ?
ହଁ, ଆରେ ଏଇ ଖୁସିକି ନେଇ ଜହ୍ନ ରାଇଜରେ ମୁଁ ଗୋଟେ ଘର କରିଛି, ଯୋଉଠି ନାହିଁ ଝଡ଼, ନାହିଁ ବତାସ, ନାହିଁ ହିଂସା, ନାହିଁ କପଟ, କେବଳ ଅଛି ସ୍ନେହ ମମତାର ଏଇ ପଣତ କାନିରେ ସାଇତି ହେଇଥିବା କିଛି ଆଶା।
ହଁ, ସତେ?
ଏ ଗାଁ ଦାଣ୍ଡରେ ଛାତି ଫୁଲେଇ ଚିତ୍କାର କରି କହିବି, ଏ ଘର ପରି ଘର କାହାର ନାହିଁ। ମୁଁ ଜହ୍ନ ରାଇଜରେ କରିଛି ଘର। And you are my best wife. I mean to say, wife number one.
ତା ମାନେ ତମର ଆଉ କିଏ ୱାଇଫ ଅଛନ୍ତି?
No. You are only one, only one of my. That is all. That is all. Hey, hey,
ନାଇଁ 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 ନାଇଁ,
hey, ଧର କାନ ହସୁଲ।
ମୁଁ କିଛି ଶୁଣିନି।
ଆମେ ଧର।
ମୁଁ
ଧର।
ଫୁଲ ରୂପସୀ ମୋ ବଗିଚାରେ, ପ୍ରେମ ତୁଳସୀ ମୋ ଚଉରା ମୂଳେ। ଫୁଲ ରୂପସୀ ମୋ ବଗିଚାରେ, ପ୍ରେମ ତୁଳସୀ ମୋ ଚଉରା ମୂଳେ। ତୁ ଲକ୍ଷ୍ମୀ ପ୍ରତିମା ମୋ ପ୍ରାଣରେ, ତୁ ସାଜିବୁ ଗୀତା ମୋ ଠାକୁର ଘରେ, ଠାକୁର ଘରେ, ଠାକୁର ଘରେ, ଠାକୁର ଘରେ।
ଜଗନ୍ନାଥ କିଛି ନାହିଁ ତୋତେ।
हाँ, मैं जगन। आधी रात में जब कोई बच्चा सोता है तो अब उसको माँ बोलती है, सो जा बेटा सो जा, नहीं तो जगन आ जाएगा जगन। क्या? I am Mister Jagan, धंधा का आदमी जगन। अबे धर्मा, अबे रुपया निकाल बे रुपया।
ଭାଇ, ଭାଇ, ମା ଦେହ ଖରାପ, ସେଇଥିପାଇଁ ସବୁ ପଇସା ଖର୍ଚ୍ଚ ହେଇଯାଇଛି।
अच्छा,
ମୁଁ 2-4 ଦିନ ଫେରେଇ ଦେବି ଭାଇ।
अबे चुप, अबे इधर धर्मा में कोई भी काम नहीं चलता साला। इधर क्या करता बे साला? एक तारीख में मान लोगो और 7 तारीख में रुपया दो और बोलता कि माँ का बीमार है। हाँ, एक कोई बात है। अबे रुपया निकाल बे रुपया। अबे रुपया निकाल। अरे इधर का बाप वाला सड़क है।
ଗେଣ୍ଡା ଗେଣ୍ଡା ଘୁଷୁରିଆ ରାତିରେ ସବା ଖିଆ କେଲା। ଗେଣ୍ଡା ଖାଏ, କୁଚିଆ ଖାଏ, ଡମନା ବି ଖାଏ, ଘୁଷୁରି ଚରାଏ, ବେପାର କରେ। ମୋ ଧନ୍ଦାରେ ଯିଏ ବେଇମାନ କରେ ସେ
जगन मियां, अबे साला एक गरीब ଲୋକଟାକୁ ତୁଇ ମାରୁଛୁ କାହିଁକି ବେ?
ହଁ।
धन्ना भाई, ये साला कुत्ते की औलाद माँ ने रुपया दो ने।
ଏ ରାଜା ବାବୁ, ତୁଇ ଯଦି ରୁପିଆ ନ ଦବୁ, ଏ ଧନ୍ଦାଟା ଚାଲିବା କେମିତି?
ଭାଇ, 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 ମୁଁ ଜଗନ ଭାଇକି କହିଛି, ମୁଁ ଆଉ 2-4 ଦିନ ମାଲ ଫେରେଇ ଦେବି।
ରୁପିଆ ନିକାଲ, ରୁପିଆ ନିକାଲ।
ମୋ ମା ଦେହ ଖରାପ, ସେଇଥିଲାଗି ପଇସା ସବୁ ଖର୍ଚ୍ଚ ହେଇଯାଇଛି।
ଆବେ ମା ଧନାକୁ ବେଇମାନ କରୁଛୁ।
ନମସ୍କାର।
ଆରେ ବକିଲ ବାବୁ, ଜୁହାର ଜୁହାର ଜୁହାର। ଆରେ କଣ ଏ ଘନାର ଉପରେ କିଛି ବିପଦ ପଡ଼ିଲା?
ହଁ,
ଘନା ଭାଇ, ଏଇ ଆଜିର ପେପର। ଓଡ଼ିଶାରେ ଚାଲିଥିବା ଡ୍ରଗ୍ସ କାରବାର ରାକେଟରେ ପୋଲିସ ସନ୍ଧାନ ପାଇଛି।
ହେ ଉପର ବାଲା, ଆରେ ଦେଖ ରେ ଦେଖ। ହେ ଉପର ବାଲା, ଆରେ ଦେଖ ରେ ଦେଖ, ଏ ବକିଲ ସାହେବ ତତେ ପେପର ଦଉଛି। ଆବେ ଭାଇ ବକିଲ, ଆବେ ମୁଇଁ ଯଦି ପାଠ ସାଠ ପଢିଥାନ୍ତି, ଶଳା ତତେ କାହିଁକି ପଇସା ଖର୍ଚ୍ଚ କରି ପାଠ ପଢେଇଥାନ୍ତି? ଏଇ, ଲେ ଲେ ଲେ, ପଢିକେ ଶୁନା, ପଢିକେ ଶୁନା।
ଏକ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଛି ଯେ ରାଜ୍ୟର ସବୁ କଲେଜରେ ଡ୍ରଗ୍ସ କାରବାର ଚାଲିଛି। ଆଉ ଏ କାରବାରରେ ମୁଖ୍ୟ ଆସାମୀ ଗାନ୍ଧୀପଲ୍ଲୀ ଆଉ ନେହେରୁପଲ୍ଲୀ ଅଞ୍ଚଳରେ ଚାଲିଛି। ଯୋଗୀମାନଙ୍କୁ ହାତରେ ରଖି ରାଜ୍ୟର ସବୁ ବିଭିନ୍ନ ଅଞ୍ଚଳକୁ ଗଞ୍ଜେଇ, ଅଫିମ, ବ୍ରାଉନ ସୁଗାର, ହିରୋଇନ, ଚରସ କାରବାର ଚାଲିଛି।
मुझे लगता है हमारे इधर कोई भी दंगा है जो सब कुछ सुना दे दिया पुलिस को। कौन गद्दार है वो?
ऊपर वाला, ଆରେ ଦେଖ ରେ ଦେଖ। ଆବେ ତମେ ଏତେ ଡରୁଛ କାହିଁକି? ସେ ସାଲା ପେପରରେ କଣେ ଗନ୍ନାର ନାଁ ଅଛି? ଆବେ ତମେ ତ ଡରୁଛ କାହିଁକି? ପୋଲିସ ଆସିବ ତ? ଆରେ ଆସୁ। ଆରେ ଗନ୍ନା ନାଁରେ ଯିଏ କାଗଜରେ ଲେଖିବ, ଇଏ ସିଧା ତାକୁ
ना भाई, आप फिक्र मत करिए। ये जगन्ना जब तक जिंदा है कोई भी आपका बाप भी बांका नहीं सका।
ଘନ ଘନ ବାବା ଘନଶ୍ୟାମ, ବାବା ଘନ, ଇଆଡ଼େ ଟିକେ ଅନା। ବାବା,
ବାବା,
କେତେ କଷ୍ଟ କରୁଛୁ ରେ।
ଆରେ ଆଉ ଚିନ୍ତା କରନି, ମୋର ବୋବା ଆସିଗଲା, ଏବେ ସବୁ କଥା ଠିକ ହେଇଯିବ। ଏ ବୋବା,
ଓଲୋ,
ତୁ ହିଁ କହିଲୁ, ଆମେ ଯୋଉ ଧନ୍ଦା କରୁଛେ ସେ ଧନ୍ଦାର କଥା ସାରା ପୋଲିସ ଜାଣୁଛି କେମିତି? ହଁ,
ପୋଲିସ ଜାଣିଗଲାଣି,
ଏ ଶାଲା କାଗଜ ବୋବା, ଏ କାଗଜରେ ଲେଖା ହେଇଛି, ତୁ ଟିକେ ପଢିକି ଦେ। ପାଠ ପାଠ।
ପୋଲିସ ଜାଣିନାହିଁ ରେ। ଏ ଆମ ଭିତରୁ କିଏ ଚଳେଇ ଯାଉଛି ରେ।
बोलिए चाचा, वो गद्दार का नाम क्या है बोलिए, मैं उसको साफ कर दूंगा।
ତୁ ଆଗ କହନି, ଏ ଶଳା ଏଠି କାହିଁ?
ये साले कौन लेके घुमा? ये साला बच्चा माल लेकर पेमेंट नहीं दिया अभी तक।
ହେ ବାପ, ମାଲ ସିନା ବିକିଥିଲେ ଦେଇଥାନ୍ତା, ମାଲ ତ ମାମୁକୁ ଦେଇ ଶଳାଟା ପଇସା ଦବ କେମିତି ରେ ଜଗନ?
अबे साले हरामजादे,
କଣ କହୁଛ ଆପଣ? କଣ କହୁଛନ୍ତି? ମାଲ ମାମୁଁ ଘରେ?
ଏ ବାପ, ଶଳାକୁ ବଙ୍କା ବଙ୍କା ଫାଳିକି ମୋ ବାଳ ପାଟି ଛୋଟ ହେଇଗଲାଣି, ଆଉ କିଛି ଶିଖିବା ବାକି ଅଛି? ଏ ଶଳାଟି କାଲି ଏସପି ଅଫିସ ଯାଇଥିଲା, ଏ ଶଳାଟି ସବୁ କହିଦେଇଛି ରେ ଜଗନ।
साले कुत्ते की औलाद, तेरा इतना हिम्मत, साला तूने हमारे सबका सुलाह दे दिया पुलिस को। साला 15 साल की धंधा, 15 साल की धंधा जो आज तक पुलिस को पता नहीं चलता था, तूने आज एक दिन में सब कुछ बता दिया। अरे तुझे आज मैं नहीं छोड़ूंगा।
ସେ ସାଲା ତୋର ନା କହିଛି, କହିଛି ତୋର ନା, ସେ ଗନାର ନା କହିଛି। ଆରେ ଏ ସାଲାଟା ଦିନେ ରାସ୍ତାରେ ତାର ମାଇପକେ ଧରି ବୁଲୁଥିଲା, ଛୁଆଟାକେ ବିକି ଦବାକୁ ବାହାରିଥିଲା। ଇଏ ଗନାର ନଜର ପଡ଼ିଲା, ଗନା ତାକୁ ରାସ୍ତାରୁ ଉଠେଇ ଆଣି ଖାଇବାକୁ ଦେଲା, ପିଇବାକୁ ଦେଲା। ଇଏ ସାଲା ଗନାର ନା କହିବନି ତ ଆଉ କାର ନା କହିବ? ଏ ଉପରବାଲା, ଆରେ କାହିଁକି ରେ, ଆରେ କାହିଁକି ରେ ଏମିତି ବେଇମାନ ଗୁଡାକ ଜନ୍ମ ଦଉଛୁ?
ଟିକେ ମାରିବା ପୂର୍ବରୁ ତୁମର ଟିକେ ଚିନ୍ତା କରିବାର ଦରକାର ଥିଲା। ତୁମେ କାହାର ନାଁରେ କଣ କହୁଛ? ଭଲା ଭାଇ ଆମର ଅନ୍ନଦାତା, ସିଏ ଆମମାନଙ୍କୁ ପୋଷୁଛି। ତୁ କାହିଁକି ବେଇମାନ କଲୁ? ଯଦି ପୋଲିସ ଥାନା ବାଲା ଜାଣନ୍ତେ ତାହେଲେ ଅବସ୍ଥାଟା କଣ ହବ? ଘନା ଭାଇକି ଆରେଷ୍ଟ କରିନେଲେ।
ରହିବା ଜୟ ନା ସାଥ।
ଘନା ଭାଇ, ମୁଁ ତୁମ ଗୋଡ଼ ଧରୁଛି, ଏଇଥର ମତେ ଛାଡ଼ିଦିଅ।
ଏ ସାଲା ଗନାର ନାଁରେ ପୋଲିସକୁ ଯାଇଛି, ଆଉ ଏ ସାଲା ଆସି ଗନାର ଗୋଡ଼ ଧରୁଛି, ଗନା ଭାଇ ମତେ ଚାଟି ଦିଅ। ଏ ଏବେ କାତିଟା ଦେବେ, କାତିଟା ଦେ, ଏଇଟାକୁ ସିଧା ହୁରୁ ହାତ ଖାଇଦିଏ।
ହେ ବାପ, ଖଣ୍ଡନ କୁଞ୍ଜବନ ଭଲୁ ପାଇଛି ଘର।
ଏଇ ବାବା, ହେ ବାବା, ଲେ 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 ଲେ, ତାକାଲେ ତାକାଲେ, ଏବେ କାନ୍ତାରି ବାକା।
ଜନ ଗଣ ମନ ଅଧିନାୟକ ଜୟ ଜଗନ୍ନାଥ। ବାମଟ ବାମଟ କଣ ଲେଖା?
ତାହେଲେ
ମୁଣୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କରି। ଆଉ କଣ ତତେ କହିବି, ତୁ ବୁଝିପାରୁନୁ ଆଉ।
चाचा, आओ बोलिए, किसको खत्म करना है?
ଏ ବାପୁ, ବିଶ୍ୱାସ କର ନା, ଆମେ ସାମ୍ବାଦିକ ବିପୁଳ କରିବାକୁ ଭଲ ପାଉ। ଆଜି ପିକନିକ କରିବାକୁ ଘାଗରା ଯାଇଛି।
ସେଠିକି ଯାଇ ଆମେ ଲାଭ କଣ?
ଏ ଉପର ବାଲା, ଆରେ ଦେଖ ରେ ଦେଖ, ଏ ବକିଲ ସାହେବଟା ପାଠ ସାଠ ପଟି କେମିତି ସାଲା ବୋକା ଭଳିଆ କଥା କହୁଛି। ଏ ବକିଲ ବାବୁ, ଶୁଣ ରେ ଶୁଣ ବାପା, ଶୁଣ ରେ, ଏ ଜଗନ୍ନିଆ ଠିକିଆ ଠିକିଆ। ଗଙ୍ଗା ଗଙ୍ଗା ଭୁସୋରିଆ ଜାତିରେ ସବା ଖିଆ କେଲା ଏଲା ଖାଏ କୋଚିଆ ଖାଏ ଡମରା ଖାଏ ଡମରା ଚରାଏ ଧନ୍ଦା करे ଧନ୍ଦାରେ ଯେ ବେଇମାନ करे सीधा साला को।
गना, ଡେରି ହେଲାଣି ଯେ।
ପୂର୍ବରୁ ଆମକୁ କଲେଜ ଫେରିଯିବାକୁ ହବ।
ଏ ବିପ୍ଳବ, ସାଗରରେ ଏତେ ସୁନ୍ଦର ଦୃଶ୍ୟ ଦେଖି ସାରିଲା ପରେ ତମକୁ କଣ କଲେଜ ଫେରିଯିବାକୁ ଇଚ୍ଛା ହଉଛି?
ଆରେ ଡୋନା, ଆମକୁ ଫେରିଯିବାକୁ ହବ, ନଚେତ ସମସ୍ତେ ଅପେକ୍ଷା କରିଥିବେ।
ଏଇ, ଆଉ ଟିକେ ରୁହ ନା, ସନ୍ଧ୍ୟାରେ ମନୋରଞ୍ଜନ ଦୃଶ୍ୟ ଦେଖି ସାରିଲା ପରେ ତାପରେ ଆମେ ଫେରିଯିବା। ଏଇ ବିପ୍ଳବ, ଚଢେଇମାନେ କେମିତି କୋଳାହଳ କରି ଖୁସି ହଉଛନ୍ତି। ଆରେ ଆସ ନା। ସତରେ ଦୁନିଆରେ ଯଦି ବେଶୀ କିଏ ଖୁସି ଥାନ୍ତି, ତାହେଲେ ସେମାନେ ହଉଛନ୍ତି ଏଇ ଚଢେଇମାନେ।
ଆଚ୍ଛା।
ସକାଳ ହେଲେ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି, ଆଉ ସନ୍ଧ୍ୟା ହେଲା ପରେ ନା ଖାଦ୍ୟ ସଂଗ୍ରହ କରି ସେ ତାଙ୍କ ବସାକୁ ଫେରି ଆସନ୍ତି।
ଆରେ ବାବା, ଆମେ ମଧ୍ୟ ବସା ବାନ୍ଧି ସାରିଲା ପରେ ସାଥୀ ହୋଇ ଫେରିବା।
ତାହେଲେ ତମେ କୁହ ନା, ଆମେ ସେ ବସାଟା କେବେ ବାନ୍ଧିବା?
କୁହ। ଫାଇନାଲ ଏକ୍ଜାମ ସରିବା ପରେ।
ସତରେ ଆମେ ଏମିତି ଗୋଟେ ବସା ବାନ୍ଧିବା ଯେ ସେମିତି ବସା ଏ ଦୁନିଆରେ ଯେମିତି ଆଉ କେହି ବାନ୍ଧି ନଥିବେ।
କେମିତି ବସା କହିଲ?
ଇଟା ସିମେଣ୍ଟ କି ଆପାର୍ଟମେଣ୍ଟ ନୁହେଁ, ମାଟି କାଦୁଅ ଛଣ ବାଉଁଶରେ ବନ୍ଧା ହେଇଥିବା ଗୋଟେ ଛୋଟିଆ ଘର। ଆଉ ତାପରେ
ଆଉ ତାପରେ ଘର ଆଗରେ କାର ନଥିବ, ଆଉ ଥିବ ଏ ସାମ୍ବାଦିକ ବିପ୍ଳବ ପରିଡ଼ାର ଖଣ୍ଡିଏ ସାଇକେଲ। ଆଉ ତାପରେ
ମୋ ସଞ୍ଜ ଅନ୍ଧାର ହେଇଗଲା ପରେ ପିଣ୍ଡା ଉପରେ ଗୋଟେ ଲଣ୍ଠନ ଜାଳି ମୋ ହାତରେ ସଞ୍ଜବତୀ ଜାଳି ଚଉରା ମୂଳେ ସଞ୍ଜ ଦଉଥିବି। ଆଉ ତାପରେ
ଆଉ ଲୋକ ଦେଖିଲେ ବୁଦ୍ଧି ଧରିବି।
ତମେ ନା ଭାରି ଦୁଷ୍ଟ।